ହାତୀ ଫାତି ବାହାରିବେ, ପଳେଇବା।
ହଁ।
ଆମକୁ ଜଣା ପୁରା ବୋବାଲିଆ ନା କି?
ହଁ।
ବା, ତୁ କେତେ ପାଠ ପଢିବୁ?
ହଁ, ଲେଖୁଛି ଆମ ଲେଖା ଦେଇତେ।
ଆଉ ବୁଲିବାକୁ ଯିବା ବା କହିଥିଲୁ ମତେ।
ହଁ, ଯିବା ଆଉ କଣ।
ଆଉ ଏତେ ଜିନିଷ ଦେଇଛ, ଏ ମିଠା ପିଠା, ପେଟ ବଢିଲାଣି, ଆଉ ଖାଇକିରି ମୁଁ ହଜମ କରିବି? ଆଉ ଟିକେ ଖାଇଦେ।
ନା।
ନାଇଁ, ପୋଡ଼ ଫୋଡ଼ ମୁଁ ଏତେ ଖାଇବିନି। ବୁନ୍ଦି ପୋଡ଼ ଇଏ ବୋଧେ 5000 କ୍ୟାଲୋରି ଖଣ୍ଡେ ହବ। ବାହାରେ ବାହାରେ, ଶୀଘ୍ର ଖାଇଦେ। ପଦ୍ମ ଫୁଲ ଫୁଟିଛି, ଧଳା ପଦ୍ମ। ଶ୍ରୀରାମ, ଆମେ କୁଆଡ଼େ ଆଡ଼େ ପଳେଇଲେ? ଆଉ ଇଏ ଗାଁ ନାଁ ତ ମତେ ଜଣା ନାହିଁ। ଆଉ ଚାଲ ଯିବା, ଦେଖିବା ଆଗ ଆଡ଼େ। ଶ୍ରୀରାମ।
ହଁ, ଇଆଡ଼େ ଗଛ ଫଛ ବହୁତ ଅଛି।
ହନୁମାନ।
ଜୟ ବଜରଙ୍ଗବଲି।
ଚାଲ ଯିବା।
ହଁ। ଏକର ସବୁ ପୁରା କାଜୁ ବଣ।
ଇଏ ପ୍ରବଳ କାଜୁ ଗଛ ଏପଟେ।
ହଁ।
ଜେଲି ପୁରା ମିଳେଇ। ଶ୍ରୀରାମ, ଦେଖି ଚାହିଁ, ଦେଖି ଚାହିଁ, ଇଏ ଗୋଡ଼ି ଗୋଡ଼ି ଆକୁ ସବୁ ଖୋଳିକିରି ସବୁ ନେଇଯାଇଛନ୍ତି ରୋଡ ଫୋଡ କାମ କରିବା ପାଇଁ, ଲାଲ ଗୋଡ଼ି ମାଟି ଗୁଡ଼ା। ଗାଁ ଠାରୁ ବହୁତ ଦୂରରେ ଆଜି ଅଛି। ଆଉ ଇଏ ଯେଉଁ ଜାଗା ମୋତେ ଜଣା ନାହିଁ ଇଏ ଆକ୍ଚୁଆଲି କେଉଁ ଜାଗା, କିନ୍ତୁ ଇଏ ଚୌଦ୍ୱାରର ଏକ ଅଞ୍ଚଳ। ଇଏ ପ୍ରାୟତଃ ବନଖଣ୍ଡ ଏରିଆ। ପ୍ରବଳ କାଜୁ ଗଛ ଏଠାରେ, ଜଙ୍ଗଲଟା ପୁରା କାଜୁ ଜଙ୍ଗଲ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପୁରା ସୁନ୍ଦର ପରିବେଶ, କେହି ଜଣେ ଗୋଟେ ଲୋକ ବି ଦେଖାଉନାହାନ୍ତି ବା।
ଆଜ୍ଞା।
ଏରେ ହାତୀ ଫାତି ବାହାରିବେ, ପଳେଇବା।
ହଁ।
ଆମକୁ ଜଣା ନାହିଁ ଏ ବାଟ କିଛି।
ହଁ।
କୋଉଠି ଫସିଯିବା ଯଦି ଭାରି ହଇରାଣ ହବା। ରିଟର୍ନ ପଳେଇବା।
ହଁ, ପଳେଇବା।
ତାହେଲେ ବୁଲେଇ ଦେଇ ପଳେଇ ଆସିବା, କ'ଣ କହୁଛୁ?
ହଁ।
ଦେଖିଲୁଣି ଏ ଜାଗା କେମିତିଆ? ଏଭଳି ନିରୋଳା ଜାଗାରେ ଟିକେ ସମୟ ବିତାଇବ, ଟିକେ ଅଲଗା ପ୍ରକାର ତାର ଚାର୍ମ ରହିଛି। ଆହା, କି ବଢିଆ ଜାଗା ଶ୍ରୀରାମ!
ଆଜ୍ଞା।
ବ୍ୟୁଟିଫୁଲ।
ବଢିଆ ଦେଖାଯାଉଛି ଜାଗାଟା।
ବଢିଆ ଦେଖାଉନି?
ହଁ।
ଓହୋ, କି ବ୍ୟୁଟିଫୁଲ ଜାଗା!
ହଁ।
ଓହୋ।
ୱାଓ, କେତେ ବଡ!
ଚାଙ୍ଗା ହେଇଛି ନା?
ହଁ, ବଢିଆ ଲାଗୁଛି।
ସତରେ ଏତେ ବଢିଆ ଲୋକେସନଟି ଦେଖନ୍ତୁ। ଶ୍ରୀରାମ, କେମିତି କ'ଣ ଲାଗୁଛି କହ?
ବଢିଆ ଲାଗୁଛି ପୁରା।
ପୁରା ବୋବାଲିଆ ନା କି?
ହଁ, କି ବ୍ୟୁଟିଫୁଲ, ବଢିଆ ଲାଗୁଛି ଜାଗାଟା। ହଁ।
ବେଶୀ ଭିତରକୁ ପଶନା, ସେଇଠି କରୁଥ। ଏ ଗୋଳିଆ ପାଣି ପକାନା, ଗୋଳିଆ ପାଣି ପକାନା। ଭାଇ, ଏଇଟା କୋଉ ଜାଗା? କଣ?
ପାଣିପଦା।
ପାଣିପଦା ଗାଁ ନା କଣ?
ନାଇଁ, ଗାଁ ନାଇଁ, ଏଇଟା ଛଇ, ସେପଟା ହଉଛି ଗାଁ।
ବଢିଆ ଲୋକେସନ ହେଇଛି, କାଜୁ ବଣ ହେଇଛି।
ହଁ, ସେପଟେ କାଜୁ।
ଶୀତ ଦିନେ ହାତୀ ରୁହନ୍ତି।
ହାତୀ ସେଟା ମରା ହେଇଛି ଗୋଟେ ଦେଖିଲି।
ଡର ଲାଗୁଛି କାଳେ କୋଉଠି, ଆମକୁ ଜଣା ନାହିଁ ନା, ଅଜଣା ବାଟ।
ନା, ଏବେ
ଏବେ ନା।
ହାତୀ ନାହାନ୍ତି ଏବେ?
ନା, ଏବେ କୌଣସି ଜାଗାରେ
ଏଇ ଧାନ କଟା ଟାଇମରେ।
ସେ ପାହାଡ଼ ସେଗୁଡ଼ା କୋଉ ଜାଗା ଆଗରେ ଯୋଉ?
ସେଟା ଡମଣି।
ଡମଣି।
ଡମଣି ବି ଗୋଟେ ଜାଗା, ବଢିଆ ଜାଗା।
ସେଟା ଗୋଟେ ମନ୍ଦିର ଅଛି।
ମନ୍ଦିର ଅଛି, ଡ୍ୟାମ୍
ତାପରେ ଏବେ ବର୍ଷା ସିଜନ।
ପୁରା ଜଙ୍ଗଲ ଭିତରେ ଗୋଟେ ଡ୍ୟାମ୍ ଅଛି।
ଡ୍ୟାମ୍ ବି ଅଛି।
ସେ ଡ୍ୟାମ୍ରେ ସବୁ ଏଇ ଯୋଉ ପାହାଡ଼ ଦେଖୁଛନ୍ତି, ପାହାଡ଼ ଦେହରୁ ଯାହା ପାଣି ଆସୁଛି, ଗୋଟେ ଝରଣା ଅଛି, ସେ ଝରଣା ଡ୍ୟାମ୍ଟାରେ ଆସି ଷ୍ଟୋରେଜ।
ଆମର ୟୁଟ୍ୟୁବ ଭାଇନା ଏଇଠି ଜୁଟିଗଲେ। ଭାଇ, ତମର କି ଚ୍ୟାନେଲ ଅଛି?
PP creation.
PP creation. ତମ ନାଁ କ'ଣ?
ନା, ଆଶିଷ ସାହୁ।
ଆଶିଷ ମୁଖ୍ୟ କମେଡ଼ିଆନ ନା କ'ଣ?
ନା, ମୁଖ୍ୟ ଆହୁରି ଅଛନ୍ତି ଆମ ଭାଇମାନେ।
ଆଉ ଗୋଟେ କମେଡି ହେଇଯାଉ ଗୋଟେ।
ସେମିତି କିଛି ମନ ହିଁ ନାହିଁ।
ମନ ନାହିଁ। ବଢିଆ ଲୋକେସନଟା କିନ୍ତୁ ଅଛି ନା କି? ବାଇକ୍ ଯିବ ନା ତା ଭିତରକୁ? ଶ୍ରୀରାମା, ଚା ଫା ହଉଛି ନା କ'ଣ? ଏପଟେ ଆଉ କ'ଣ ମନ୍ଦିର ଅଛି? ପୂଜକ କିଏ? ଆପଣ ଏଇଠି ଏକୁଟିଆ ରହୁଛନ୍ତି ଘର ଦ୍ୱାର ଛାଡ଼ି ନା ପିଲାପିଲି ଅଛନ୍ତି?
ଆମ ଘର ଏଇ ସେଠି ସେପଟରେ। ଏଠି ଆମେ ସବୁ।
ଏ ଗାଁ ନାଁଟା କ'ଣ?
ଏଇଟା ବନ୍ଦାଳ, ଏଇଟା ସୋସପାଟଣାରେ ଯାଉଛି।
ସୋସପାଟଣା ମାନେ ମୌଜାରେ ଯାଉଛି।
ଆଚ୍ଛା, ସତରେ ଅଜଣା ଜାଗାର ଏକ୍ସପ୍ଲୋର କରିବା ଗୋଟେ ମଜା ଅଲଗା। ଆମେ କୁଆଡ଼େ ଆସିଥିଲୁ, କୁଆଡ଼େ ଆସି ପଶିଲୁଣୁ ଶ୍ରୀରାମ, ନା କ'ଣ? କୁଆଡ଼େ ଆମେ ଆସିଥିଲୁ, ଗାଡ଼ି ଯୁଆଡ଼େ ଚାଲିଛି ଆମେ ସିଆଡ଼େ ମାଡ଼ି ଚାଲିଛୁ ଆଉ। ବାଏ।
ବାଏ। ଯା ଯା ଯା, ଦୌଡ଼ି ପଳେଇଲା।
ଟମି ଡରି ଯାଉଛି ନା କି? ଚାଲ, ଚାଲ।
ହେଲା। ବଢିଆ ଲାଗୁଛି କିନ୍ତୁ ଜାଗାଟା।
ସୂର୍ଯ୍ୟ ବୁଡ଼ି ଆସିଲେଣି, ଚାଲ ଘରକୁ ଯିବା। ଆସ ଆସ। ଅଜଣା ଜାଗାର ମଜାଟି ବହୁତ ବଢ଼ିଆ ଲାଗିଲା। ଚଢ଼େଇମାନେ ଆକାଶରେ ଉଡ଼ି ଉଡ଼ିକି ଗଲେଣି ତାଙ୍କ ବସାକୁ, ଆମେ ବି ଆମ ବସାକୁ ଚାଲିଯିବା। ଆସ। ଆପଣଙ୍କ ଏରିଆରେ ସବୁ ଯଦି ଭଲ ଭଲ ଜାଗା ଅଛି, କମେଣ୍ଟରେ ଲେଖିବେ। ଆଉ ଗୋଟେ ପ୍ରାୟତଃ ଲକ୍ଷ୍ୟ ରହିଛି ମୋର, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ତାଙ୍କ ଗାଁର ଦୃଶ୍ୟ ଦେଖିବା ପାଇଁ। ତେଣୁ ଯଦି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କର ଏରିଆରେ ବଢ଼ିଆ ବଢ଼ିଆ ପ୍ରାକୃତିକ ଦୃଶ୍ୟ ଅଛି, ସିନେରୀ ରହିଛି, ତାକୁ ବ୍ଲଗ୍ କରିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ। ଦେଖିବା ଆଗକୁ ଆପଣମାନଙ୍କର ସପୋର୍ଟ ରହିଲେ କରିବା। ଡାଳିଯୋଡ଼ା ବନାଞ୍ଚଳ, କଟକ ବନଖଣ୍ଡ। ସାଙ୍ଗମାନେ, ପୁରା ଅଲଗା ପ୍ରକାରର ମଜା, ନୂଆ ଜାଗାରେ ପୁରା ଫିଲିଂ ଟିକେ ଅଲଗା ପ୍ରକାର। କେମିତି କ'ଣ ଏ ବ୍ଲଗ୍ଟି ଲାଗିଲା, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।